ଆସନ୍ତାକାଲି ରାଜ୍ୟ ସରକାର ଉପସ୍ଥାପନ କରିବେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍। ଚଳିତ ବର୍ଷ ମହାମାରୀ କୋଭିଡ ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ କେଉଁ ବିଭାଗ କେତେ ବ୍ୟୟବରାଦ କରିବେ ତା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏଥର ସ୍ୱାସ୍ଥ୍ୟ ବିଭାଗ ଫୋକସ୍ରେ ରହିବ ବୋଲି କୁହାଯାଉଛି।
ଆସନ୍ତାକାଲି ଆସିବ ଓଡ଼ିଶା ବଜେଟ୍। କ'ଣ ରହିବ ବଜେଟ୍ର ରୂପରେଖ? ବଜେଟ୍ରେ କାହାକୁ ମିଳିବ କେତେ? ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ବଜେଟ୍ର ପରିମାଣ ବୃଦ୍ଧି ପାଇପାରେ। ମିଳିଥିବା ସୂଚନା ଅନୁସାରେ ବଜେଟ୍ର ବ୍ୟୟ ଅଟକଳ ପାଖାପାଖି 1,70,000 କୋଟି ଟଙ୍କା ଛୁଇଁପାରେ। ବଜେଟ୍ରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ? ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପ୍ରାଥମିକତାର ଶୀର୍ଷରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗକୁ ପ୍ରାୟ 10,000 କୋଟି ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ ଭିତ୍ତିଭୂମିରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ବଜେଟ୍ର ଫୋକସ୍ରେ ରହିଛି ପଞ୍ଚାୟତିରାଜ ବିଭାଗ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭାଗ ପାଇଁ ଅଧିକ ବ୍ୟୟ ବରାଦ କରିପାରନ୍ତି ରାଜ୍ୟ ସରକାର। ସେହିପରି ମନ୍ଦିରଗୁଡ଼ିକର ବିକାଶ ପାଇଁ ପୁରୀ, ଲିଙ୍ଗରାଜ, କୋଣାର୍କ ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରଖିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପାଇଁ ପ୍ରାୟ 500 କୋଟି, ଲିଙ୍ଗରାଜ ମନ୍ଦିର ପାଇଁ 100 କୋଟି ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ମଧ୍ୟ 100 କୋଟି ଟଙ୍କା ବ୍ୟୟ ବରାଦ କରିପାରନ୍ତି ସରକାର।
ପାଣ୍ଡେମିକ୍ ପରେ, କୋଭିଡ-19ର ପ୍ରଭାବ ପରେ ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏକ ସମୟରେ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଶିକ୍ଷା ଏବଂ ଯେଉଁ ସାମାଜିକ ପ୍ରକଳ୍ପ ଲୋକମାନଙ୍କର ବେନିଫିଟ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ସୋସିଆଲ ସେକ୍ଟରରେ। ତା ଛଡ଼ା ଲସ୍ ଅଫ୍ ଏମ୍ପ୍ଲୟମେଣ୍ଟ, ସେଥିପାଇଁ ଇଣ୍ଡଷ୍ଟ୍ରିକୁ କିଭଳି ଆକୃଷ୍ଟ କରିବାକୁ ଯୋଜନା କରାଯାଇପାରିବ।
କାଳିଆ ଯୋଜନା ପାଇଁ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା କରିପାରନ୍ତି ସରକାର। ସେହିପରି ଆଗକୁ ପୌର ନିର୍ବାଚନ ଥିବାରୁ ସହରାଞ୍ଚଳ ଲୋକଙ୍କୁ ପ୍ରାଥମିକତା ଦେଇପାରନ୍ତି ସରକାର। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳ ଲୋକଙ୍କୁ ନିଯୁକ୍ତି ଓ ରୋଜଗାର ସମ୍ପର୍କିତ କିଛି ନୂଆ ପଦକ୍ଷେପ ନେଇପାରନ୍ତି ସରକାର। ମହାନଗର ନିଗମ ଓ ପୌରାଞ୍ଚଳର ଗରିବ ଲୋକଙ୍କ ପାଇଁ ମନରେଗା ଭଳି କାମ ଯୋଗାଇବା ପାଇଁ ଏକ ବଡ଼ ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ସେହିପରି ପାନୀୟ ଜଳ, ଗ୍ରାମାଞ୍ଚଳ ବିକାଶ, ଶିକ୍ଷା, କୃଷି, କ୍ଷୁଦ୍ର ଶିଳ୍ପ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିପାରନ୍ତି।
ସବୁ କଥା ବୋଲି ସରକାରକୁ ବଞ୍ଚେଇବାର ଭଳିଆ ବଜେଟ୍ ଆଣୁଛନ୍ତି। ଅଧିକା ଡେଭଲପମେଣ୍ଟର କଥାଟା ପ୍ରୋଜେକ୍ଟ କରିବାର କଥା, ରାସ୍ତାଘାଟ, ପିଇବା ପାଣିର ବ୍ୟବସ୍ଥା କେନ୍ଦ୍ରୀୟ ଯୋଜନାର ସଂଲଗ୍ନ ଥିବା କାରଣ ରାଜ୍ୟ ସରକାର ବାହା ବାହା ନାଁ ନେବା ଛଡ଼ା ଆଉ କିଛି କରିନାହାନ୍ତି।
ଦେଖନ୍ତୁ, ବଜେଟ୍ ତ ପ୍ରେଜେଣ୍ଟେସନ୍ ହେବ। ସରକାର ତ କହୁଛି ମୋ ଉପରେ, ମୋ ପାଖରେ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, କିନ୍ତୁ ଯୋଜନା ଉପରେ ଯୋଜନା ଘୋଷଣା କରି ଚାଲିଛି, ଚାଲିଛି, ଚାଲିଛି। ଶିଳାନ୍ୟାସ ହେଉଛି, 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 କିନ୍ତୁ କାମ ଖୋଜିଲା ବେଳକୁ ଶୂନ। ବାହାସ୍ଫୋଟ ମାରିବାରେ ଏ ଧୁରନ୍ଧର ଦୁଇ ସରକାର, ମିଛ କହିବାରେ ଧୁରନ୍ଧର ଏ ଦୁଇ ସରକାର, ଯେଉଁଟା ତାଙ୍କ ଭାଷାରେ ଜୁମଲା ଦେଖାଉଛନ୍ତି। ନବୀନ ବାବୁ ବି ସେଟା ବୋଧେ ଶିଖିଗଲେଣି।
ଯେଉଁ ପ୍ରମୁଖ ବିଷୟ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାମାଜିକ କଲ୍ୟାଣ କ୍ଷେତ୍ରରେ ଏ ବଜେଟ୍ ନିଶ୍ଚୟ ପ୍ରତିଫଳିତ ହେବ ଏବଂ ବଜେଟ୍ର କଳେବରର ମଧ୍ୟ ଅଭିବୃଦ୍ଧି ଘଟିବ।
ଗୋଟିଏ ପଟେ ଋଣ ବୋଝର ପରିମାଣ 1 ଲକ୍ଷ ଟପିଗଲାଣି ଏବଂ କରୋନାର ମାଡ଼ ରାଜ୍ୟ ଅର୍ଥନୀତିକୁ ଦୋହଲାଇ ଦେଇଛି, ଆଉ ରାଜସ୍ୱ ମଧ୍ୟ କମିଛି। ଆଉ ଏମିତି ବେଳାରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟର ଆକଳନ ଚିନ୍ତା ବଢ଼ାଇ ଦେଇଛି। ଆଉ ଏସବୁ ଭିତରେ କେନ୍ଦ୍ର ବଜେଟ୍ରେ ରାଜ୍ୟକୁ ମିଳୁଥିବା ଅନୁଦାନ କମିଥିବା ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ବଜେଟ୍ କିଭଳି ଲୋକାଭିମୁଖୀ ହୋଇପାରିବ ଏବଂ ସାଧାରଣ ବର୍ଗକୁ ଛୁଇଁବ, ତାହା ଅର୍ଥମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।